ସଶଙ୍ଖଚକ୍ରं ସକିରୀଟକୁଣ୍ଡଳं ସପୀତବସ୍ତ୍ରं ସରସିରୁହେକ୍ଷଣं ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟं ନମାମି ବିଷ୍ଣୁं ଶିରସା ଚତୁର୍ଭୁଜं। ଧ୍ୟାୟେ ଦେବं ଗୁଣାତୀतं ପୀତକୌଶେୟବାସं ପ୍ରସନ୍नं ଚାରୁବଦनं ନିର୍ଗୁଣं ଶ୍ରୀପତିं ପ୍ରଭୁम्। ଓଁ ପରମଂ ଯୋ ମହତ୍ତେଜଃ ପରମଂ ଯୋ ମହତ୍ତପଃ ପରମଂ ଯୋ ମହଦ୍ବ୍ରହ୍ମ ପରମଂ ଯ ପରାୟଣମ୍। ଭଗବାନ ଶ୍ରୀମନ୍ ନାରାୟଣ ବିଷ୍ଣୁ ଯିଏ ଅନାଦି, ଅନନ୍ତ, ଅସୀମ, ଅଣାକାର ଏବଂ ଗୁଣାକାର, ସତ୍ୟାଧାର, ଜଗଦାଧାର, ସର୍ବପାପ ହରଂ ଦେବ ସେ। ତାଙ୍କ ମହିମାର ଅନ୍ତ ନାହିଁ, ତେଣୁ ସେ ଅନନ୍ତ। ଆଦି ନାହିଁ କିମ୍ବା ଅନ୍ତ ନାହିଁ। ଏ ସୃଷ୍ଟିର ଆରମ୍ଭ କାଳରୁ ସୃଷ୍ଟିର ପ୍ରଳୟ ପର୍ଯ୍ୟନ୍ତ ଯାହାଙ୍କର ମହିମା ବିସ୍ତୃତ ଏବଂ ଯିଏ ସକଳ ଦୁଃଖ ଯନ୍ତ୍ରଣାରୁ ମନୁଷ୍ୟକୁ ମୁକ୍ତି ଦିଅନ୍ତି, ଏ ଭବାବ୍ଦିରୁ ଯିଏ ମନୁଷ୍ୟକୁ ପାର କରିଥାନ୍ତି, ଯିଏ ହେଉଛନ୍ତି ସ୍ୱୟଂ ଭକ୍ତର ଭାବଗ୍ରାହୀ, ଭକ୍ତର ଅଧୀନ, ଦୁଃଖୀର ଦୁଃଖୀ ଧନ, ନିରାଶ୍ରୟର ଆଶ୍ରୟଦାତା, ଅଶରଣର ଶରଣ ରକ୍ଷଣ, ସେହି ଭଗବାନ ଶ୍ରୀମନ୍ ନାରାୟଣ ବିଷ୍ଣୁ ଅନନ୍ତଙ୍କର ବ୍ରତ କରାଯାଏ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ, ଯାହା ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ବା ଅନନ୍ତ ବ୍ରତ ନାମରେ ସୁପ୍ରସିଦ୍ଧ। ଏବଂ ଭଗବାନ ଅନନ୍ତଙ୍କର ଏହି ବ୍ରତ ନିଷ୍ଠାପର ଭାବରେ ବିଧି ବିଧାନ ସହିତ ପାଳନ କଲେ ସକଳ ପାପ, ଦୁଃଖ, ଶୋକ, ତ୍ରିତାପ ଦୂର ହୁଏ ଏବଂ ମନୁଷ୍ୟ ଅଶେଷ ପୁଣ୍ୟ ଫଳର ଅଧିକାରୀ ହୁଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଏବଂ ସ୍ୱୟଂ ଭଗବାନ ପୂର୍ଣ୍ଣାବତାର ଶ୍ରୀକୃଷ୍ଣ ମଧ୍ୟ ରାଜା ଯୁଧିଷ୍ଠିରଙ୍କୁ ଏହି ବ୍ରତର ବିଧାନ, ଅନୁଷ୍ଠାନ ଏବଂ ଫଳାଫଳ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଭାଦ୍ର ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ କରାଯାଏ ଏହି ବ୍ରତ ଅନୁଷ୍ଠାନ। ଯେତେବେଳେ ଯୁଧିଷ୍ଠିର ପଚାରିଛନ୍ତି ବାସୁଦେବ ଶ୍ରୀକୃଷ୍ଣଙ୍କୁ ଯେ ହେ ଶ୍ରୀକୃଷ୍ଣ, ତୁମ୍ଭର ସମସ୍ତ ବ୍ରତମାନଙ୍କ ମଧ୍ୟରେ ଯେଉଁ ଅନେକ ବ୍ରତ ତୁମର ରହିଛି, ତହିଁରେ ସର୍ବୋତ୍ତମ କେଉଁ ବ୍ରତକୁ ମନୁଷ୍ୟମାନେ ମର୍ତ୍ତ୍ୟଲୋକରେ ପାଳନ କରିବା ଉଚିତ? ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅନନ୍ତ ବ୍ରତ ମତ୍ସ୍ୟ ସର୍ବ ପାପ ହରಂ ଶୁଭ ସର୍ବକାମ ପ୍ରଦାନଂ ଚ ଚୈବ ଯୁଧିଷ୍ଠିର। ହେ ଯୁଧିଷ୍ଠିର, ତୁମ୍ଭେ ଯେଉଁ ବ୍ରତମାନଙ୍କ କଥା ପଚାରୁଛ, ତନ୍ମଧ୍ୟରେ ସର୍ବୋତ୍ତମ ବ୍ରତ ହେଉଛି ଅନନ୍ତ ବ୍ରତ, ଯାହା ଉଭୟ ସ୍ତ୍ରୀ ଏବଂ ପୁରୁଷମାନେ ନିଷ୍ଠାପର ଭାବରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରିଥାନ୍ତି, ମୋର ଉପାସନା କରିଥାନ୍ତି। ଶୁକ୍ଳ ପକ୍ଷେ ଚତୁର୍ଦ୍ଦଶ୍ୟାଂ ମାସି ଭାଦ୍ରପଦେ ଶୁଭେ ତସ୍ୟାନୁଷ୍ଠାନ ମାତ୍ରେଣ ସର୍ବ ପାପଂ ପ୍ରଣଶ୍ୟତି। ହେ ଯୁଧିଷ୍ଠିର, ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀରେ ଯେଉଁମାନେ ବ୍ରତ ପାଳନ କରି ମୋର ପୂଜା କରନ୍ତି, ମୁଁ ସେମାନଙ୍କର ସକଳ ପାପକୁ କ୍ଷୟ କରେ। ପୁନର୍ବାର ଯୁଧିଷ୍ଠିର ପଚାରିଛନ୍ତି, ହେ ବାସୁଦେବ, ଆମେ କାହାକୁ ଅନନ୍ତ ବୋଲି ଭାବିବୁ? ଅନନ୍ତ ନାଗ, ଶେଷଦେବ, ବଳଦେବ ନା ତକ୍ଷକ ନାଗ, ନା କାହାକୁ ଆମେ ଅନନ୍ତ ବୋଲି ବିଚାର କରିବୁ? ସେଥିରେ ପ୍ରଭୁ କହିଛନ୍ତି, ମୁଁ ହିଁ ହେଉଛି ପରମ ତତ୍ତ୍ୱ ଅନନ୍ତ, କାରଣ ସବୁ ମୋ ଠାରୁ ହିଁ ସୃଷ୍ଟି। ମୁଁ ହିଁ ଆଦିତ୍ୟ ରୂପୀ ନବଗ୍ରହ ରୂପୀ ଜନାର୍ଦ୍ଦନ, ମୁଁ ହିଁ କାଳ କାଳାନ୍ତର, ମୁଁ ହିଁ ନିମେଷ, ଦିନ, ରାତ୍ର, ପକ୍ଷ, ମାସ, ଋତୁ, ବର୍ଷ, ଯୁଗ, କଳ୍ପ, ଏ ସମସ୍ତ ବ୍ୟବସ୍ଥାର ବିଧିବିଧାନର ମୁଁ ହିଁ ଆରମ୍ଭ ଏବଂ ମୁଁ ହିଁ ଶେଷ। ତେଣୁ କଳ୍ପ କଳ୍ପାନ୍ତର ଧରି, ଜନ୍ମ ଜନ୍ମାନ୍ତର ଧରି ମୁଁ ହିଁ ରହିଛି ଏବଂ ପ୍ରଳୟ ପରେ ମଧ୍ୟ ମୁଁ ହିଁ ରହିଥିବି, କାରଣ ମୁଁ ସର୍ବବ୍ୟାପୀ। ତେଣୁ ଯେଉଁ ରୂପ ମୁଁ ଦେଖାଇଥାଏ ଯେତେବେଳେ ଯୁଗର ଆରମ୍ଭ ବେଳେ ଏବଂ ଯୁଗର ପ୍ରଳୟ କାଳରେ, ତାହା ମୋର ବିଭିନ୍ନ ପ୍ରକାର ଲୀଳାର ସ୍ୱରୂପ। ପରମ ଯୋଗୀମାନେ ମଧ୍ୟ ମୋତେ ଧ୍ୟାନ କରି ପାଆନ୍ତି ନାହିଁ, କାରଣ ମୋର କୌଣସି ରୂପ ନାହିଁ। ମୁଁ ନିର୍ଗୁଣ, ନିରାକାର, ସ୍ୱୟଂ ଅନନ୍ତ ରୂପୀ। ତେଣୁ ମୁଁ ମର୍ତ୍ତ୍ୟମଣ୍ଡଳରେ ସଗୁଣ ସାକାର ରୂପରେ ଆବିର୍ଭାବ ହୋଇଥାଏ ମୋର ଭକ୍ତମାନଙ୍କ ପାଇଁ। ମୁଁ ହିଁ ଅଷ୍ଟବସୁ, ମୁଁ ହିଁ ଦ୍ୱାଦଶାଦିତ୍ୟ ଏବଂ ମୁଁ ହିଁ ଏକାଦଶ ରୁଦ୍ର। ଭଗବାନ ଶ୍ରୀମନ୍ ନାରାୟଣ ବିଷ୍ଣୁ ହିଁ ସ୍ୱୟଂ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା। ତେଣୁ ତାଙ୍କର ଅନ୍ୟ ନାମ ହେଉଛି ଅନନ୍ତ। ଏବଂ ଏହି ଅନନ୍ତଙ୍କ ବ୍ରତ କଲେ ବ୍ରତୀମାନେ ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାନ୍ତି। ଏବଂ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ସତ୍ୟଯୁଗରେ ବଶିଷ୍ଠ ଗୋତ୍ରରେ ସୁମନ୍ତ ନାମକ ଜଣେ ବ୍ରାହ୍ମଣ, ଯାହାଙ୍କର କନ୍ୟା ଥିଲେ ଶିଳା ଏବଂ ତାଙ୍କର ସ୍ୱାମୀ ଏହି ଅନନ୍ତ ବ୍ରତକୁ ଅବମାନନା କରି ସ୍ତ୍ରୀଙ୍କର ଡେଣାରୁ ବ୍ରତ ଖଣ୍ଡିକ ଛିଣ୍ଡାଇ ଦେଇ ପକାଇଦେଲା ପରେ ତାଙ୍କର ସମସ୍ତ ପ୍ରକାର ଧନ ଧାନ୍ୟ ସବୁକିଛି ଉଭେଇଗଲା। ଅନେକ କଷ୍ଟରେ ସ୍ୱାମୀ ସ୍ତ୍ରୀ ଚଳିଲେ ଏବଂ ନିଜର ଭୁଲ ବୁଝିପାରିଲେ ଏବଂ ସେଥିରୁ ତ୍ରାହି ପାଇଁ ଭଗବାନ ଅନନ୍ତଙ୍କୁ ପ୍ରାର୍ଥନା କଲେ, ଅନନ୍ତ ବ୍ରତ ପାଳନ କଲେ ଏବଂ ପ୍ରଭୁଙ୍କୁ ଡାକିଲେ, ହେ ପ୍ରଭୁ ଶ୍ରୀମନାରାୟଣ ବିଷ୍ଣୁ, ମୁଁ ପାପୀ ପାପାତ୍ମା ପାପରୁ ଉତ୍ପନ୍ନ, ମୋର ସର୍ବପାପ କର ବିନାଶନ, ତ୍ରାହି କର ମୋତେ ହେ ପଦ୍ମନୟନ, ମୁଁ ଦୁଃଖ ସାଗର ମଧ୍ୟରେ ନିମଗ୍ନ। ହେ କୃଷ୍ଣ କେଶବ ଅନନ୍ତ ଶ୍ରୀଧର, ଅଚ୍ୟୁତ ମାଧବ ମୋତେ ତ୍ରାହି କର, ଦୁଃଖ ସମୟରେ କରେ ଯେ ସ୍ମରଣ, ଆପଣଙ୍କୁ ଲଭେ ସେ ପଦ ପରମ। ଏହିଭଳି ଭାବରେ ବ୍ରାହ୍ମଣ ଅନନ୍ତଙ୍କୁ ପ୍ରାର୍ଥନା କରି ଭକ୍ତି ଚିତ୍ତରେ ବିଧିବଦ୍ଧ ଭାବରେ ଅନନ୍ତ ବ୍ରତ ପାଳନ କରିବାରୁ ବ୍ରତର ଅଶେଷ ପୁଣ୍ୟଫଳ ସ୍ୱରୂପ ପୁନର୍ବାର ତାଙ୍କର ସମସ୍ତ ଧନ ସମ୍ପତ୍ତି, ପୂର୍ବ ଯଶ ଗାରିମା ସବୁକିଛି ପ୍ରଭୁଙ୍କ ଦୟାରୁ ଫେରି ପାଇଥିଲେ ଏବଂ ପରଲୋକରେ ପୁନର୍ବସୁ ନକ୍ଷତ୍ର ରୂପରେ ମଧ୍ୟ ସେ ବିଦ୍ୟମାନ ହେଲେ। ସେଥିପାଇଁ ପ୍ରଭୁଙ୍କର ଏହି ଅନନ୍ତ ବ୍ରତ ବିଧି ବିଧାନ ନିଷ୍ଠାର ସହିତ ହୃଦୟ ସ୍ୱଚ୍ଛ କରି ପାଳନ କରାଯିବା ଆବଶ୍ୟକ। ଅନନ୍ତ ସଂସାର ମନ୍ତ୍ର ଉଚ୍ଚାରଣ କରି ନିଜ ହସ୍ତରେ ସର୍ପାକୃତି ରେଖା କାଟି ସେଠାରେ ବ୍ରତ ବାନ୍ଧିବାର ବିଧି ମଧ୍ୟ ରହିଛି ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ, ହେ ଅନନ୍ତ ରୂପ, ହେ ଦେବ ଦେବେଶ, ସଂସାର ସମୁଦ୍ରେ ମୁଁ ମଗ୍ନ ବିବଶ, ହେ ଅନନ୍ତ ତୁମ୍ଭଙ୍କୁ କରେ ମୁଁ ନମସ୍କାର, ମୋହଠାରେ ଏବେ ତୁମେ ଅନୁଗ୍ରହ କର। ଆପଣଙ୍କ ଅନୁଗ୍ରହରୁ ମୋହର ଚତୁର୍ଦ୍ଦଶ ବର୍ଷବ୍ୟାପୀ ବ୍ରତବର ନିର୍ବିଘ୍ନରେ ହେଉ ପରି ସମାପନ, ଆପଣ ମୋଠାରେ ହୁଅନ୍ତୁ ସନ୍ତୁଷ୍ଟ। ହେ ଦେବଦେବ ଜଗନ୍ନାଥ ଶ୍ରୀମନାରାୟଣ ବିଷ୍ଣୁ, ଭକ୍ତିହୀନ ହୋଇ ଆପଣଙ୍କୁ କରିଛି ପୂଜନ। ଭକ୍ତିଭାବ ଚିତ୍ତରେ ସେଇ ଭକ୍ତ ବଲ୍ଲଭ ଭକ୍ତ ଭାବଗ୍ରାହୀଙ୍କୁ ଅନନ୍ତଙ୍କୁ ପ୍ରାର୍ଥନା ନିଶ୍ଚିତ ଭାବରେ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏବଂ ସେଥିପାଇଁ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ଦିନ ଧାତୁ ଦ୍ରବ୍ୟରେ ପ୍ରଭୁ ଶ୍ରୀ ଅନନ୍ତଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରି କିମ୍ବା ଅନନ୍ତ ମୂର୍ତ୍ତି ଶାଳଗ୍ରାମଙ୍କୁ ପଦ୍ମ ବା ଭଦ୍ରମଣ୍ଡଳ ଉପରେ ଆସନରେ ବସାଇ ଯଥାବିଧିରେ ପୂଜା ଆରମ୍ଭ କରାଯାଏ। ଏବଂ କେତେ ଗୁଡ଼ାଏ ବିଧି ମଧ୍ୟ ରହିଛି ଏହି ବ୍ରତରେ ପାଳନ କରାଯାଏ। ଓଁ ବ୍ରାହ୍ମଣଂ ନମଃ, ବ୍ରାହ୍ମଣଂ ପୂଜୟେତ୍, ଭାସ୍କରାୟ ନମଃ, ଶେଷାୟ ନମଃ, ସର୍ବବ୍ୟାପିନେ ନମଃ, ଈଶ୍ୱରାୟ ନମଃ, ଲୋକେଶାୟ ନମଃ, ମହାକାୟାୟ ନମଃ, ସୃଷ୍ଟି ସଂହାରକାରକାୟ ନମଃ, ଅନନ୍ତାୟ ନମଃ, ପଦ୍ମନାଭାୟ ନମଃ, କେଶବାୟ ନମଃ, ମଧୁସୂଦନାୟ ନମଃ, ନୃସିଂହାୟ ନମଃ, ବାମନାୟ ନମଃ। ଏହିପରି ଭାବରେ ଗୋଟିଏ ଗୋଟିଏ କୁମ୍ଭରେ ଗୋଟିଏ ଗୋଟିଏ ମନ୍ତ୍ର ପଢ଼ି ଅନନ୍ତଙ୍କୁ ପ୍ରାର୍ଥନା କଲେ ଅଶେଷ ପୁଣ୍ୟଫଳ ମନୁଷ୍ୟ ପ୍ରାପ୍ତି ହୋଇଥାଏ। ପ୍ରଥମରେ ପାତ୍ରୀରେ ଅକ୍ଷତ ଗୁଆ ରଖି ତାକୁ ଦୁଇ ହାତରେ ଧରି ଓଁ ବିଷ୍ଣୁ ନମଃ ଅଦ୍ୟ ଭାଦ୍ରମାସି ଶୁକ୍ଳପକ୍ଷେ ଚତୁର୍ଦ୍ଦଶ୍ୟାଂ ତିଥौ ଗଣପତ୍ୟାଦି ନାନା ଦେବତା ପୂଜା ପୂର୍ବକ ଶ୍ରୀ ଅନନ୍ତ ବ୍ରତ ପୂଜା କର୍ମଣି ବ୍ରହ୍ମଣ ସ୍ୱସ୍ତ୍ୟାଦି ଭବନ୍ତୋ ବ୍ରୁବନ୍ତୁ। ଏହା ପଢ଼ି ବ୍ରାହ୍ମଣଙ୍କ ହସ୍ତରେ ଗୁଆ ଚାଉଳ ଦିଆଯାଏ ବା ଯେଉଁମାନେ ନିଜେ ପୂଜା କରନ୍ତି ସେମାନେ ମଧ୍ୟ ଏହି ବ୍ରତ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରତର ସଂକଳ୍ପ କରନ୍ତି ଏବଂ ବ୍ରାହ୍ମଣମାନେ ସେ ଗୁଆ ଚାଉଳ ଧରି ସ୍ୱସ୍ତି ମନ୍ତ୍ର ପାଠ କରନ୍ତି। ଓଁ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱଦେବାଃ। ଏଭଳି ଭାବରେ ମନ୍ତ୍ର ପାଠ କରି ସ୍ୱସ୍ତି ବାଚନ, ପୁଣ୍ୟାହବାଚନ ଏସବୁ କରାଯାଏ। ତାପରେ ସଂକଳ୍ପ କରାଯାଏ ଏବଂ ସଂକଳ୍ପ ସରିବା ପରେ ବରୁଣ ପୂଜା, ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅର୍ଘ୍ୟ ଆଦି ସଂସ୍କାର କରି 5 ଭାଗରେ ଅନନ୍ତ ଦେବଙ୍କୁ ସ୍ନାନ କରାଇ ମଣ୍ଡଳ ଉପରେ ବସ୍ତ୍ରକୁ ଆଚ୍ଛାଦିତ ଆସନରେ ବସାଇ ଷୋଡ଼ଶୋପଚାରରେ ପୂଜା କରାଯାଏ। ମଣ୍ଡଳର ପୂର୍ବ ଦିଗରେ ଗୁଆରେ ଇନ୍ଦ୍ର ଦେବତାଙ୍କୁ ପୂଜା କରାଯାଏ। ଦକ୍ଷିଣରେ ଗୁଆ ବସାଇ ସମୁଦ୍ରକୁ ପୂଜା କରାଯାଏ ଏବଂ ସର୍ବବିଘ୍ନୋପଶାନ୍ତାୟ ଜଳାଧିପତୟେ ନମ, ବରୁଣାୟ ନମସ୍ତୁଭ୍ୟଂ ମକର ଧ୍ୱଜ ପାଣିନେ କଳସ ବସାଇ ସମସ୍ତଙ୍କୁ ପୂଜା କରାଯାଏ, ବରୁଣ ପୂଜା କରାଯାଏ ଏବଂ ବିଭିନ୍ନ ପ୍ରକାର ଧ୍ୟାନ ମନ୍ତ୍ର ପଢ଼ି ଅନନ୍ତ ସଂସାର ମନ୍ତ୍ରରେ ଆସନ, ପାଦାସନ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଚତୁର୍ଦ୍ଦଶ ଫଳ ଏବଂ ପୁଷ୍ପ ପିଷ୍ଟକ ଆଦି ମଧ୍ୟ ସମର୍ପଣ କରାଯାଏ ଅନନ୍ତ ଭଗବାନଙ୍କୁ। ଓଁ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନା ସମୁଦ୍ଧର ବାସୁଦେବ ଅନନ୍ତ ରୂପେ ବିନିଯୋଗାୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଅନନ୍ତ ବାସୁକୀ, ତକ୍ଷକ, କର୍କୋଟକ, କୁଳିକ, ଶଙ୍ଖପଦ୍ମ, ମହାପଦ୍ମ ପ୍ରଭୃତି ଅଷ୍ଟକୁଳ ନାଗଙ୍କୁ ଗୁଆ ବସାଇ ମଧ୍ୟ ଏହି ଦିନ ପୂଜା କରାଯାଏ। ଅନନ୍ତ ସଂସାର ମନ୍ତ୍ରରେ ଯଥାଶକ୍ତି ଅଗ୍ନିରେ ଆହୁତି ଦେଇ ପୁରୁଣା ଡୋରକୁ କଞ୍ଚା କ୍ଷୀରରେ ପକାଇ ନୂତନ ଡୋରକୁ ପୂଜା କରି ପୁରୁଷମାନେ ଦକ୍ଷିଣ ହସ୍ତ ବାହୁମୂଳରେ ଏବଂ ସ୍ତ୍ରୀମାନେ ବାମ ହସ୍ତ ବାହୁମୂଳରେ ଧାରଣ କରିଥାନ୍ତି ଏବଂ ଧାରଣ କରିବା ପୂର୍ବରୁ ଚନ୍ଦନରେ କୁଶ ଦ୍ୱାରା ଗୋଟିଏ ସର୍ପାକୃତି ଲେଖି ତାକୁ ଧୋଇ ପାନ କରାଯାଏ ଏବଂ ସେହି ବ୍ରତ ବା ଡୋରକ ଧାରଣ ମନ୍ତ୍ର ହେଉଛି ଓଁ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନନ୍ ସମ୍ୟବୁଧର ବାସୁଦେବ ଅନନ୍ତ ରୂପେ ବିନିଯୋଗାୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଓଁ ଅନନ୍ତ କାମ ଦେବେଶ ସର୍ବକାମ ଫଳପ୍ରଦ ଅନନ୍ତ ଡୋର ରୂପେଣ ପୁତ୍ର ପୌତ୍ରାଦି ବର୍ଦ୍ଧୟ ଅନନ୍ତ ଗୁଣ ରୂପାୟ ବିଶ୍ୱରୂପ ଧରାୟ ଚ ସୂତ୍ର ଗ୍ରନ୍ଥିଷୁ ସଂସ୍ଥାୟ କାମ ରୂପାୟ ତେ ନମଃ। ଏହିପରି ଭାବରେ ମନ୍ତ୍ର ପାଠ କରି ଅନନ୍ତ ବ୍ରତ ବା ଅନନ୍ତ ଡୋରକୁ ବାହୁରେ ଧାରଣ କରାଯାଏ। ଯେହେତୁ ଏହା ଅନନ୍ତ ଚତୁର୍ଦ୍ଦଶୀ ବ୍ରତ, ଏହା ସାଧାରଣତଃ 14 ବର୍ଷ ଧରି ପାଳନ କରାଯାଏ ଏବଂ ଏହି ଦିନ 14ଟି ରଙ୍ଗର ପୁଷ୍ପ ଏବଂ 14ଟି ପ୍ରକାର ଫଳରେ ଭଗବାନ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କୁ ଆରାଧନା କରାଯାଏ ଏବଂ ପ୍ରାର୍ଥନା ମନ୍ତ୍ରରେ ତାଙ୍କୁ ପ୍ରାର୍ଥନା କରାଯାଏ। ଓଁ ନମସ୍ତେ ଦେବାୟ ବିଶ୍ୱରୂପ ଧରାୟ ଚ ସୃଷ୍ଟି ସ୍ଥିତ୍ୟନ୍ତ ହେଳାୟ ବିଶ୍ୱରୂପ ନମସ୍ତୁତେ। ଓଁ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଓଁ ନମୋ ଭଗବତେ ବାସୁଦେବାୟ। ସେ ବାସୁଦେବ ଭଗବାନ ଅନନ୍ତ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେହି ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଥିବା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ବା ଅନନ୍ତ ବ୍ରତଟି ଭକ୍ତମାନଙ୍କ ପାଇଁ ଅଶେଷ ପୁଣ୍ୟପ୍ରଦ ସାବ୍ୟସ୍ତ ହୋଇଥାଏ ଏବଂ ସେହି ଭଗବାନ ନାରାୟଣ ବିଷ୍ଣୁଙ୍କୁ ଧ୍ୟାନ କରାଯାଏ। ଫଣା ଶକ୍ରାନ୍ୱିତଂ ଦେବଂ ଚତୁର୍ବାହୁଂ କିରୀଟନଂ ନବାମ୍ର ପଲ୍ଲବାକାରଂ ପିଙ୍ଗଳଶ୍ମଶ୍ରୁଲୋଚନಂ ପୀତାମ୍ବରଧରଂ ଦେବଂ ଶଙ୍ଖଚକ୍ର ଗଦାଧରಂ କରାଗ୍ରେ ଦକ୍ଷିଣେ ପଦଂ ଶଙ୍ଖಂ ତସ୍ୟାପଦ କରେ ଦଧାନଂ ସର୍ବଲୋକେଶଂ ସର୍ବାଭରଣଭୂଷିତಂ କ୍ଷୀରାବ୍ଧେ ମଧ୍ୟେ ଶ୍ରୀମନନ୍ତಂ ଚିନ୍ତୟେ ଧରି। ହେ ଅନନ୍ତ, ହେ ବାସୁଦେବ, ହେ କ୍ଷୀର ସାଗର ମଧ୍ୟରେ ଶଯ୍ୟାଶାୟୀ ଭଗବାନ ଅନନ୍ତ, ଆପଣଙ୍କର ଅନ୍ତ ନାହିଁ, ଆପଣ ଅନନ୍ତ। ତେଣୁ ଏହି ଅନନ୍ତ ସଂସାର ମଧ୍ୟରୁ, ଏ ଭବାବ୍ଦି ମଧ୍ୟରୁ ଆପଣଙ୍କ ଭକ୍ତମାନଙ୍କୁ ଆପଣ ନୌକା ସଦୃଶ ହୋଇ ଉଦ୍ଧାର କରନ୍ତୁ। ଏହିପରି ଭାବରେ ମନ୍ତ୍ର ପାଠ କରି ପ୍ରଭୁଙ୍କୁ ପୀତ ବସ୍ତ୍ର ପରିଧାନ କରାଇ ବିଭିନ୍ନ ପ୍ରକାର ଫଳ ଫୁଲରେ ଏବଂ ବ୍ରତକୁ ଧାରଣ କରି, ଅନନ୍ତ ବ୍ରତକୁ ଧାରଣ କରି ଅନନ୍ତ ବ୍ରତ ପାଳନ କରାଯାଏ ଏବଂ ବିଧି ବିଧାନର ସହିତ, ଭକ୍ତି ଆରାଧନାର ସହିତ ଯେଉଁମାନେ ଏହି ବ୍ରତକୁ ପାଳନ କରିଥାନ୍ତି, ସେମାନେ ଇହଲୋକରେ ଭଗବାନ ଶ୍ରୀମନାରାୟଣ ବିଷ୍ଣୁଙ୍କର କୃପା ପ୍ରାପ୍ତି ହେବା ସହ ପରଲୋକରେ ବିଷ୍ଣୁ ପଦ ପ୍ରାପ୍ତ ହୋଇଥାନ୍ତି। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଛନ୍ତି, ହେ ଯୁଧିଷ୍ଠିର, ଯେପରି ଭାବରେ ବ୍ରାହ୍ମଣୀ ଶିଳା ସେହି ଧର୍ମାତ୍ମା ସ୍ୱାମୀଙ୍କ ସହିତ ବିପୁଳ ସମ୍ପଦ ଭୋଗ କରି ଅନ୍ତକାଳରେ ବିଷ୍ଣୁ ଲୋକ ପ୍ରାପ୍ତ ହୋଇଥିଲା ଏବଂ ଅନନ୍ତ ବ୍ରତ ଧର୍ମରେ ତାହାର ସକଳ କାମନା ପୂର୍ଣ୍ଣ ହେଲା ଏବଂ ସେ ଭଗବାନ ଅନନ୍ତଙ୍କର ଅତି ପ୍ରିୟ ହେଲା। ଅନନ୍ତ ବ୍ରତ ଧର୍ମେଣ ପରିପୂର୍ଣ୍ଣେନ ପାର୍ଥବଃ ଅନନ୍ତସ୍ୟ ପ୍ରିୟେ ଭୂତ୍ୱା ପଦ ଯଜାବନାଂମୟଂ। ହେ ଯୁଧିଷ୍ଠିର, ତେଣୁ ତୁମେ ମଧ୍ୟ 14 ବର୍ଷ ଧରି ଏହି ଅନନ୍ତ ଚତୁର୍ଦ୍ଦଶୀ ବ୍ରତକୁ ପାଳନ କର ଏବଂ ସମସ୍ତ ଦୁଃଖ ନିବାରଣ କର ଏବଂ ପରକାଳରେ ମୋହର ପଦକୁ ଲାଭ କର। ଏବଂ ଯେଉଁ ବ୍ୟକ୍ତିମାନେ ଅନନ୍ତ ବ୍ରତର କଥାକୁ ଶୁଣନ୍ତି ବା ପଢ଼ନ୍ତି, ମାନଙ୍କର ବ୍ରହ୍ମ ହତ୍ୟା ପାତକ ମଧ୍ୟ କ୍ଷୟ ହୁଏ ଏବଂ ଶେଷରେ ଶ୍ରୀମନାରାୟଣ ବିଷ୍ଣୁଙ୍କର ବୈଷ୍ଣବ ପଦକୁ ସେ ପ୍ରାପ୍ତ ହୋଇଥାଏ। ତେଣୁ ସମସ୍ତ ବ୍ୟକ୍ତି ଇହଲୋକରେ ଏହି ବ୍ରତ ବିଧାନକୁ ଆଚରଣ କରନ୍ତି। ସେଥିପାଇଁ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ପବିତ୍ର ଅନନ୍ତ ବ୍ରତକୁ ପାଳନ କରି ସମସ୍ତ ଭକ୍ତମାନେ ଭଗବାନ ଶ୍ରୀମନାରାୟଣ ବିଷ୍ଣୁଙ୍କର ଆରାଧନା କରିଥାନ୍ତି। ଓଁ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ, ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ ନମଃ। ସମସ୍ତ ଭୂତାନାଂ ଆଦିଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ଓଁ ଶ୍ରୀ ବିଷ୍ଣବେ ନମଃ।